ଅଶ୍ୱିନ କୁମାର ସ୍ୱାଇଁ, ଆମ୍ବପୁଆ ସମିତି ସଭ୍ୟ।
ସାର୍, ଆଜି କ'ଣ ଆଜି ଭିତ୍ତିପ୍ରସ୍ତର ସ୍ଥାପନ?
ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ରାସ୍ତା ସଡ଼କ ଯେଉଁ ସଡ଼କ ଯୋଜନାର ଉନ୍ନତିକରଣ ଅଛି, ସେଇଥିରେ ଆଜି ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁଟାକି ଆମର ଥିଲା, ଏଇଟା ପଥରା ଠାରୁ ଏକାଦଶୀ ବରିଡ଼ା, ତା'ର ଭିତ୍ତିପ୍ରସ୍ତର ଆଜି ଶୁଭ ଦିଆଗଲା ସ୍ଥାପନ କରାକି। ଆଉ ଏଇ କାମ ଯେଉଁ 5.6, 5 ମିଟର 6 ଇଞ୍ଚର ରୋଡ଼ ହେବ, ଯେଉଁଟାକି ଚଉଡ଼ା ରୋଡ଼ ହେବ ଏବଂ ଏହା ଆମ ଅଞ୍ଚଳ ପାଇଁ ବହୁତ ସହଯୋଗ ହେବ, ଆମ ଯାତାୟାତ ପାଇଁ ତଥା ଆମର ଆଞ୍ଚଳିକ ଯେଉଁ ବାଣିଜ୍ୟିକ କାର୍ଯ୍ୟକ୍ରମ ଅଛି ଆଉ ଯେଉଁ ରୁରାଲ ଡେଭଲପ୍ ଅଛି, ସେଇଥିରେ ବହୁତ ସହାୟକ ହେବ ଏ ରାସ୍ତାର ଉନ୍ନତିକରଣ।
ସାର୍, କାମ କେବେ ଆରମ୍ଭ ହେବ, କେତେ ଶୀଘ୍ର ଶେଷ ହେବ?
ଆମେ ନିଶ୍ଚିତ ଭାବେ ଆଶା କରୁଛୁ କାମ ସମୟସୀମା ଭିତରେ ନିଶ୍ଚିତ ଭାବେ ଶେଷ ହେବ। ଯେହେତୁ ଆମେ ସମ୍ପୂର୍ଣ୍ଣ ଆମ ଅଞ୍ଚଳବାସୀ, ଏଇଟା ହେଉଛି ଯେହେତୁ ଆମ ନିଜ ପଞ୍ଚାୟତ, ଆମମାନଙ୍କର ସହଯୋଗ ଆପଣଙ୍କ ସହିତ ଅଛି। ଏଇ କଣ୍ଟ୍ରାକ୍ଟର ଯେଉଁ ଠିକାଦାର ମହୋଦୟଙ୍କୁ ଆମେ କହିଛୁ ଯେ ସିଏ ନିଶ୍ଚିତ ଭାବେ ତାଙ୍କ ସମୟ ଭିତରେ ସିଏ ସାରିବେ ଏବଂ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, RD department, ଯନ୍ତ୍ରୀ ମାନେ ଆମର ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ସେମାନେ କହିଛନ୍ତି ଯେ ଆମକୁ ନିଶ୍ଚିତ ଭାବେ ସମୟ ସୀମା ଭିତରେ କାର୍ଯ୍ୟ ସାରିବେ।
ଆଜି ହେଉଛି ଆର୍ଡ଼ିର ପଥରା ଛକଠୁ ବରିଡ଼ା ବ୍ରିଜ୍ ପର୍ଯ୍ୟନ୍ତ ଆର୍ଡ଼ି ରାସ୍ତାଟି ପ୍ରଶସ୍ତ ହେବା ପାଇଁ 5 ମିଟର ଅଧେ ପାଇଁ ସେଇଟା ଆଜି ଶୁଭ ଦିଆଗଲା। ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଓ ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମାଧ୍ୟମରେ ଆଜି ସମସ୍ତେ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ଥିଲେ, ବିଜେଡ଼ିର ଆମର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମଧ୍ୟ ଥିଲେ। ତାହିଁରେ ସମସ୍ତ ସଦସ୍ୟମାନେ ଅଞ୍ଚଳର ଉପସ୍ଥିତ ଥିଲେ। RD, SDO, ଜେଇ ତାଙ୍କ ମାଧ୍ୟମରେ ଆଜି ସେଇଠି ଶୁଭ ଉଦ୍ଘାଟନ କରାଗଲା। ତା ଭିତ୍ତିପ୍ରସ୍ତର ପାଇଁ ଆଜି ଶୁଭ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାଘାଟ କିପରି ପ୍ରଶସ୍ତ ହେବ, ଉନ୍ନତିକରଣ ହେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ତାଙ୍କର ସହଯୋଗରେ ଆଜି ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।